ଏସବୁ ଦେଖିଲେ ପିଲାଦିନ କଥା ମନେ ପଡ଼େ। ଆଉ ଛାନିଆ ହେଉଛି ମୋତେ ସବୁଠୁ ଭଲ ଲାଗେ ଏ ସିରିଏଲଟା, ମାନେ କମେଡ଼ି ସିରିଏଲଟା। କେଉଁମାନଙ୍କୁ ଭଲ ଲାଗେ ସେମାନେ ଟିକେ ଦେଖି ନିଅନ୍ତୁ। ଏଇଟା ଦେଉଛି DD national ଓଡ଼ିଆରେ, ଯେଉଁ ଓଡ଼ିଆ DD ନ୍ୟାସନାଲରେ ଦେଉଛି, ଆପଣମାନେ ଦେଖିବେ। ଏବେ ଗୋଟେ ଗୋଟେ ଭିଡ଼ିଓ ଆର ଅପଲୋଡ଼ ହେଉଛି, ନିହାତି ଭାବରେ ଯାଇକି ଦେଖିବେ, ବହୁତ ହିଁ ଭଲ ଲାଗୁଛି। ମୁଁ ଦେଖୁଥିଲି ତ ମୁଁ ଭାବିଲି ଟିକେ ସୁଟିଂ କରି ଆପଣମାନଙ୍କ ସହିତ ବି ସେୟାର କରିଦେବି।
ଯାଇଥିଲା ତାକୁ ପଚାରୁନ।
ବୁଧୁ, ଏ ବୁଧୁ।
କଣ ଯେ?
ତମେ ହାଟକୁ ଯାଇଥିଲ ନା ଆଉ କୁଆଡ଼େ ଯାଇଥିଲ କିରେ?
ଆମେ ନୁହଁ, ଆମେ ବା ଆଗ ବାବୁଙ୍କ ଅଫିସକି ଗଲୁ। ସେଇଠୁ ବାବୁ ସେ ଅଫିସ ଭିତରେ କଣ କଲେ ମୁଁ ଜାଣିନି ଯା। ତାପରେ ହାଟକୁ ଆସିଲୁ, ସେଇଠି ତ ଆଳୁ ପିଆଜ ବଛା ବଛି କରି କିଣୁଛୁ, ବାବୁଙ୍କୁ ମାଗିଲା ପୋଖରୀ ପାଣିରେ ଦଗିଛୁ ଆଉ।
ଏ ବୁଧୁ, ଗଲୁ ଦେଖିବୁ କଣ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଆମର ଏଇଠୁ ଷ୍ଟାର୍ଟ ହେଉଛି ଆଉ ଆଶା କରୁଛି ଆପଣମାନଙ୍କୁ ଆମର ଆଜିର ଡେଲି ଲାଇଫ୍ଟା ନିହାତି ଭାବରେ ଭଲ ଲାଗିବ ନା କ'ଣ କହୁନ?
ଆଜ୍ଞା, ହଁ, ଭଲ ଲାଗିବ।
ଖାଲି ତ ଆଜ୍ଞା ଆଜ୍ଞା। ଆଉ ତମେ କୁହ, ତମ ଯେଉଁ ଫେସ୍ରେ ଲଗେଇଲା ପରେ ତମ ସ୍କିନ୍ କେମିତି ତମକୁ ଫିଲ୍ ହେଉଛି?
ସ୍କିନ୍ ପୁରା ଗ୍ଲୋ କରୁଛି ଆଉ ଭଲ ଲାଗୁଛି ସ୍କିନ୍ଟା ଗୋଟେ।
ସମସ୍ତଙ୍କୁ ସେଇଟା ବନେଇବେ, କୋଉଟା କହିଲ?
ସେ ଜାପାନିଜ ଯୋଉ ସେଇଟା, ତାପରେ କାଲି ଯୋଉଟା ହେଇଥିଲା ବି ସେ ଯୋଉ ସ୍କ୍ରବଟା ସେଇଟା।
ସ୍କ୍ରବଟା, ଯେଉଁ ଫେସ୍ ମାସ୍କଟା। ସେଇଟା।
ଫେସ୍ ମାସ୍କଟା।
ତ ଏମିତି ରହିଲା। ତ ଆମେ ୟାପରେ କ'ଣ କ'ଣ ଆଜି କିଛି ନାହିଁ, ଆଜି ମୁଁ ବେଶୀ କିଛି କରିବିନି କାହିଁକିନା କାମ ଆମର ସରିଯାଇଛି। ତ ଇଏ ମଗେଇଛନ୍ତି କ'ଣ?
ପୋହଳା ମାଛ।
ପୋହଳା ମାଛ। ତ ଯଦି ଖାଇଲା ବେଳେ ଭିଡ଼ିଓ କରିପାରିବି ତ କରିବି, ନହେଲେ ମୁଁ ଆପଣଙ୍କ ଆଜି ଗୋଟେ ବହୁତ ବଢ଼ିଆ କଥା କହିବି। ଯେଉଁମାନେ କି ଟେନସନ୍ରେ ରହୁଛନ୍ତି, କାହା କଥାରେ ମାନେ କଥା ଗୁଡ଼ାକ ଆପଣମାନଙ୍କୁ ମାନେ ମନରେ ମନରେ ଘାଣ୍ଟି ହେଉଛି, ବେଳେବେଳେ ହୁଏ ନା ଆମକୁ କିଏ କ'ଣ କହିଦେଲେ ଆମ ମନରେ ଚାଲିଥିବ, ତ ସେଇଟାରୁ କେମିତି ବାହାରିବେ ସେ ରିଲେଟେଡ଼୍ ଗୋଟେ ମୁଁ ବଢ଼ିଆ ଭିଡ଼ିଓ ଆଜି କରିବି। ଆପଣମାନେ ନିହାତି ଭାବରେ ଭିଡ଼ିଓ ଶେଷ ଯାଏଁ ଦେଖିବେ। ଯାହା ଯାହା ତୁମର ଆସିଗଲା, ବାଏ ବାଏ। ତ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି କହୁଛି ଆପଣମାନଙ୍କୁ, ଆଉ ଭିଡ଼ିଓରେ ପୁରା ଶେଷ ଯାଏଁ ରୁହନ୍ତୁ। ତ ଷ୍ଟାର୍ଟ କରିବା ଆମର ଆଜିର ଏଇ ଭିଡ଼ିଓଟି। ଆଉ ଏଇ ଭିଡ଼ିଓଟି ଯେଉଁମାନେ ଦେଖିବେ ନା, ଯେଉଁମାନଙ୍କ ପାଖେ ପହଞ୍ଚିବ, ସେମାନେ ନିହାତି ଭାବରେ ଆଧାରେ ମାନେ କିଛି ମାନେ ଏତେ ମୋଟିଭେଟ୍ ହେବେ ଯେ ଆପଣଙ୍କୁ ଏତେ ଭଲ ମାନେ ଏତେ ମୋଟିଭେସନ୍ କଥାଟା ଏଇଟା, ଆପଣମାନେ ନିଜେ ଖୁସି ହେଇଯିବେ କି ନାଇଁ ଏ ରିଲେଟେଡ଼୍ ଭିଡ଼ିଓ ଆହୁରି ଯଦି କେଉଁମାନେ ପୁରା ଦେଖିବେ ତ ନିହାତି ଭାବରେ କହିବେ କି ଆହୁରି ବନେଇବା ପାଇଁ। ତ ଚାଲନ୍ତୁ ଆଜି କଥାଟି ଷ୍ଟାର୍ଟ କରିବା। ଏଇଟା ପ୍ରକୃତ ଘଟଣା, ସେମିତି ନାହିଁ ଯେ ଇଏ। ତ ବେଳେବେଳେ କ'ଣ ହୁଏ ନା, ମୁଁ ଆଗ କହିଦେଉଛି ଷ୍ଟୋରିଟି ମୁଁ କ'ଣ ପାଇଁ କହିବି। ବେଳେବେଳେ କ'ଣ ହୁଏ ନା, ଆମକୁ ବହୁତ ଲୋକ ବିନା କାରଣରେ ଅପମାନ ଦିଅନ୍ତି, ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ମାନେ ତାଙ୍କର ବ୍ୟବହାର ଆମ ପ୍ରତି ବହୁତ ଖରାପ ଥାଏ, ଯେଉଁଠିକି ଆମେ ଭାବୁ କି ମୁଁ ତ ଏ ଲୋକକୁ କିଛି କହିନି, କି ଏ ଲୋକ ସହିତ ମୋର କୌଣସି ବି ଶତ୍ରୁତା ନାହିଁ, କି ମୋର ଆ ସହିତ କେବେ ଦେଖା ହେଇନି, କି ସେମିତି କିଛି ଆମର ସେଇଭଳି ସମ୍ପର୍କ ନାହିଁ ଯେ ଇଏ ମୋ ସହିତ ମୋତେ ସେଭଳି ଖରାପ ବିହେଭ୍ କରିବ, ମାନେ ବ୍ୟବହାର ଦେଖେଇବ। ତଥାପି କିଛି ଲୋକ ଥାଆନ୍ତି ଦୁନିଆରେ ଯେଉଁମାନେ କି ଆମକୁ ସେଇଭଳି ମାନେ ତାଙ୍କଠୁ ଆମେ ତାଙ୍କ ସହିତ ଯେତେ ଭଲରେ କଥା ହେବା ପାଇଁ ଚେଷ୍ଟା କରୁ, ଯେତେ ଯାହା କଲେ ବି ସେ ତାଙ୍କର ବ୍ୟବହାରରେ କୌଣସି ପରିବର୍ତ୍ତନ ଆଣିନଥାନ୍ତି। ତ ସେଇ ରିଲେଟେଡ଼୍ ଗୋଟେ କଥା କହିବି, ମନେ ରଖିଥାନ୍ତୁ ସବୁବେଳେ, ଆମେ ଯେତେବେଳେ ରାସ୍ତାରେ ଯାଉଛେ ଗୋଟେ ମାନେ ଯେଉଁ ବେଳେବେଳେ ଦେଖିଥିବେ ନା, ରାସ୍ତାରେ ଯେଉଁ ଷଣ୍ଢ ଠିଆ ହେଇଥାନ୍ତି, ସିଏ କ'ଣ କରନ୍ତି ନା କିଛି ନାହିଁ, ଭଲ ଲୋକଙ୍କୁ ଦେଖିଲେ ବି ଗୋଡ଼େଇବେ, ଖରାପ ଲୋକଙ୍କୁ ଦେଖିଲେ ବି ଗୋଡ଼େଇବେ। ମାନେ ଆପଣ ଯଦି ତା ଆଗରେ ଯଦି କହିବେ ନାହିଁ ମୁଁ ଗୋଟେ ବହୁତ ଭଲ ଲୋକ, ମୋର ସେମିତି କିଛି ନାହିଁ, ଖରାପ ପ୍ରକୃତି ନାହିଁ, ସିଏ କ'ଣ ଷଣ୍ଢଟି ଆପଣଙ୍କୁ ଛାଡ଼ିଦେବ? ସିଏ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ମାରିବ। ସିଏ ହେଉଛି ତାର ପ୍ରକୃତି। ତ ସେଇଭଳି କିଛି ଲୋକ ଦୁନିଆରେ ଥାଆନ୍ତି ଯେଉଁମାନଙ୍କ ପ୍ରକୃତି ଥାଏ କି ସେମାନେ ଅନ୍ୟକୁ ଦୁଃଖ କଷ୍ଟ, ଅନ୍ୟକୁ ବାଧିଲା ଭଳି କଥା କହିଲେ ସେମାନେ ଖୁସି ହୁଅନ୍ତି। କଥାଟି ହେଉଛି କି ଜଣେ ସାଧୁ ଥିଲେ, ହେଲା, ଜଣେ ସାଧୁ ଥିଲେ, ତାଙ୍କର ଦୁଇଟି ଆଶ୍ରମ ଥିଲା। ଦୁଇଟି ଆଶ୍ରମ ଥିଲା, ଗୋଟେ ସହରରେ ଥିଲା ଆଉ ଗୋଟେ ଗାଁରେ ଥିଲା, ମାନେ ଗ୍ରାମାଞ୍ଚଳରେ ଥିଲା। ତ ସେ ସାଧୁ କ'ଣ କରନ୍ତି ନା ସହରରେ ବି କୁ ବି ଯାଆନ୍ତି, ଗାଁ ଗ୍ରାମାଞ୍ଚଳରେ ଯେଉଁ ଆଶ୍ରମଟା ସେଠିକି ମଧ୍ୟ ଯାଆନ୍ତି। ତ ସହରରେ ଯେଉଁ ଖାଇବାର ମାନେ ସେଠି ଯେଉଁ ପରିବେଶ ଥିଲା ସେଠି ଟିକେ ମାନେ ଭଲ ଥିଲା, ଖାଇବା ଭଲ ମିଳୁଥିଲା, ଯେମିତି ହଉ କ୍ଷୀରି, ପୁରୀ, ଭଲ ଖାଇବା ସବୁ ଥିଲା। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଆଶ୍ରମଟି ଥିଲା, ସେଠିକାର ଯେଉଁ ଆମର ଆସୁଥିଲେ ଶିଷ୍ୟମାନେ, ସେମାନଙ୍କ ପାଖରେ ଏତେ ଭଲ ଖାଇବା ନଥିଲେ ମଧ୍ୟ କିନ୍ତୁ ଖାଇବା ସେମାନେ ଖାଉଥିଲେ। ଏମିତି ରୁଟି, ମାନେ ରୁଟି ହଉ, ସାଧାରଣ ଯେମିତି ଆମେ ଜୀବନଯାପନ କରୁ ସେଇଭଳି ଖାଦ୍ୟ। ତ ସହରରେ ଯେଉଁ ଆଶ୍ରମ ଥିଲା, ସେଠି ଗୋଟେ ମାନେ ସେଇ ଆଶ୍ରମ ଭିତରେ ଗୋଟେ କୁକୁରଟେ ରହୁଥିଲା। ସେ କୁକୁର କ'ଣ କରେ ନା, ଯେତିକି ଯାହା ପିଲାମାନେ ଖାଆନ୍ତି, ଯାହା ବଳିଲା ଫୋପାଡ଼ି ଦିଅନ୍ତି, ସିଏ ତାକୁ ଖାଇ ପିଇକି ଭାରି ହୃଷ୍ଟପୃଷ୍ଟ ହେଇଥାଏ, ଭାରି ସୁନ୍ଦରିଆ ଦେଖାଯାଉଥାଏ କୁକୁରଟି। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଗୋଟେ ଗ୍ରାମାଞ୍ଚଳରେ ଆଶ୍ରମରେ ମଧ୍ୟ ଗୋଟେ କୁକୁରଟେ ରହୁଥାଏ। ସିଏ କିନ୍ତୁ ମାନେ ସେଠି ଯେଉଁ ପିଲାମାନେ ଖାଇବା ପକାଏ, ସେ ତାକୁ ମଧ୍ୟ ଖାଉଥାଏ, କିନ୍ତୁ ତାର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ନଥାଏ। ସେ ରୋଗିଣା, ମାନେ ବହୁତ ମାନେ ତା ଦେହରେ କିଛି ମାନେ ଆଉ ନାହିଁ। ଯେ ଦେଖିଥିବେ ଗୋଟେ ଗୋଟେ କୁକୁର କେତେ ରୋଗିଣା ଦେଖାଯାଆନ୍ତି, ତ ସେଇଭଳି ଭାବରେ। ତ ଦିନେ କ'ଣ ହେଇଛି, ସେଇ ଯେଉଁ ସାଧୁ ଜଣକ ସିଏ କ'ଣ କଲେ ନା, ଗାଁକୁ ଆସି ମାନେ ଗାଁରେ ଥିବା ଯେଉଁ ଇଏଟା ଆଶ୍ରମଟା, ସେଠିକି ଆସି ପହଞ୍ଚିଲେ। ଦେଖିଲେ କି କୁକୁରଟି ଭାରି ଦୟନୀୟ ଅବସ୍ଥାରେ ଅଛି, ମାନେ ଏଠି ଏତେ ଭଲ ଖାଇବା ପାଉନି। ସେ ଭାବିଲେ କି, ଚିନ୍ତା କଲେ କି ସହରରେ ଯେଉଁ ମୋ ଆଶ୍ରମ ଅଛି, ସେଠି ତ ଭଲ ସବୁ ପିଲାମାନେ, ଭଲ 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 ଘରର ପିଲାମାନେ ଆସିଥିଲେ, ତ ସେଠି ତ ସେମାନେ ଭଲ ଖାଉଛନ୍ତି। ତ ଯଦି କୁକୁରଟିକୁ ମୁଁ ସାଙ୍ଗରେ ନେଇଯାଏ, ତାହେଲେ ମୁଁ ତାକୁ ସେଠି ସେ ଭଲ ଖାଇକି ସୁସ୍ଥ ହେଇକି ରହିବ, ଭଲସେ ରହିବ। ତାପରେ କ'ଣ କଲେ ନା, ସେ କ'ଣ କଲେ, ସାଙ୍ଗରେ କୁକୁରଟିକୁ ନେଇକି ଚାଲିଲେ। ଗ୍ରାମର ଆଶ୍ରମରୁ ସହର ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାଲି ଚାଲି, ସେତେବେଳେ ଗାଡ଼ି ମଟରର ସୁବିଧା ନଥାଏ, କୌଣସି ପ୍ରକାର ସୁବିଧା ନଥାଏ, ତାଙ୍କୁ ଲାଗୁଥିଲା ସମୟ 5 ଦିନ। ତ ସେ ଚାଲିକି ଗଲେ। ପ୍ରଥମେ ଯାଇ ଗୋଟେ ଗାଁରେ ପହଞ୍ଚିଲେ। ଭାବିଲେ କି ଏଇଠି ଟିକେ ବିଶ୍ରାମ ନେଇଯିବା। ବସି ପଡ଼ିଲେ। ସେ କୁକୁରଟିକି ଦେଖିକି ସେ ଗାଁର ଯେତିକି କୁକୁର ଥିଲେ, ସେମାନେ ଭୁକିବାକୁ ପୁରା ଷ୍ଟାର୍ଟ କଲେ। ବହୁତ ଜୋରେ ଭୁକିଲେ, ମାନେ ଏତେ ଭୁକିଲେ ଯେ ଆଉ ସେଠି ସେ ସାଧୁ ଜଣକ ସେ କୁକୁର ସହିତ ରହିପାରିଲେ ନାହିଁ। ତାପରେ ସେଠୁ ମାନେ ବ୍ୟସ୍ତ ହେଇକି, ହଉ ଚାଲ ପଳେଇବା। ସେ କ'ଣ କରିଥାନ୍ତି, ପ୍ରତି 10-12 କିଲୋମିଟର ଗଲା ପରେ ଟିକେ ରେଷ୍ଟ ନେଉଥାନ୍ତି, ମାନେ ଟିକେ ବିଶ୍ରାମ ନେଉଥାନ୍ତି। ତାପରେ କ'ଣ ହେଲା, ସେ ପୁଣି ଚାଲି ଚାଲି ଗଲେ, ଆଉ ଗୋଟେ ଗାଁରେ ପହଞ୍ଚିଲେ। ସେଠି ବି ସେଇ ସେମ୍ ଅବସ୍ଥା। ସେଇ କୁକୁରମାନେ ଆସି ପୁରା ଲାଗିକି ସେ ଭୁକିଲେ ଏତେ ଜୋରେ ଯେ ଚିତ୍କାର ଏମିତି ଚିଲେଇଲେ ଯେ ସେ ସେଥିରୁ ଋଷି କ'ଣ କଲେ, ପୁଣି ମାନେ ଯେଉଁ ସେ ସାଧୁ ଜଣକ ପୁଣି ବାଧ୍ୟ ହେଇକି ସେ ଗାଁରୁ ମଧ୍ୟ ପଳେଇ ଆସିଲେ। ଲାଷ୍ଟକୁ ଆଉ ଗୋଟେ ଗାଁରେ ଆସି ପହଞ୍ଚିଲେ। ସେଠି ଗୋଟେ କ'ଣ ହେଲା, ଗୋଟେ ଛୋଟ ଛୁଆ କୁକୁରଟେ ଶୋଇଥିଲା। ସିଏ ଯେତେବେଳେ ରୁଗ୍ନ ମାନେ କୁକୁରକୁ ଦେଖିଲା, ରୋଗିଣା କୁକୁରଟିକୁ, ସିଏ ଆହୁରି ଜୋରେ ଭୁକିବାକୁ ଲାଗିଲା। ତା ଭୁକା ଦେଖି ଆହୁରି ଆଖପାଖରେ କୁକୁର ଯେଉଁମାନେ ଥିଲେ, ସେମାନେ ଆସିକି ମଧ୍ୟ ଭୁକିବା ପାଇଁ ଲାଗିଲେ। ଆଉ ଏତେ ଜୋରେ ଭୁକିଲେ ଯେ ସେଠି ମଧ୍ୟ ଆଉ ସାଧୁ ଜଣକ ରହିପାରିଲେ ନାହିଁ। ସାଧୁ କ'ଣ କଲେ, କୁକୁରଟିକୁ ନେଇକି କହିଲେ, ଆଉ ଗାଁ ରାସ୍ତା ଦେଇକି ନ ଯାଇକି ଏଠି ଜଙ୍ଗଲ ରାସ୍ତା ଅଛି, ସେ ବାଟେ ପଳେଇବା। କୁକୁରଟିକୁ ସାଙ୍ଗରେ ଧରିକି ସେ କ'ଣ କଲେ ନା, ସେ ଜଙ୍ଗଲ ରାସ୍ତା ଦେଇକି ପଳେଇ ଆସିଲେ। ତ ଯେଉଁ ବାଟ ଦେଇ ସେ ଆସିବାକୁ ତାଙ୍କୁ 5 ଦିନ ସମୟ ଲାଗୁଥିଲା, ସେ ଯେହେତୁ ଜଙ୍ଗଲ ରାସ୍ତା ଦେଇକି ଆସିଲେ, ତାଙ୍କୁ ମାତ୍ର 2 ଦିନ ସମୟ ଲାଗିଲା ସହରର ଆଶ୍ରମରେ ପହଞ୍ଚିବା ପାଇଁ। ତାପରେ ପହଞ୍ଚିଗଲେ, କୁକୁରଟିକୁ ଛାଡ଼ିଦେଲେ। କୁକୁରଟାର ଖାଇ ପିଇ ବେଶ ଆରାମରେ ରହିଲା। ତାପରେ କ'ଣ ହେଲା ନା, ରାଜା, ସରି, ରାଜା କହୁଛି, ଆମର ସାଧୁ ଜଣକ କ'ଣ କଲେ, ସନ୍ଧ୍ୟାରେ ତାଙ୍କ ଶିଷ୍ୟମାନଙ୍କୁ ଡକେଇଲେ। ତ ଡକେଇକି କହିଲେ କି ଆଜି ଗୋଟେ ବହୁତ ଭଲ କଥାଟେ ତମମାନଙ୍କୁ କହିବି। ତ ସବୁ କଥା କହିଲେ। କହିଲେ କି ଏଇ କୁକୁରଟି ପାଇଁ ମୁଁ ଆଜି ଯେଉଁ ଜାଗାରେ ମୋତେ 5 ଦିନ ସମୟ ଲାଗୁଥିଲା ଆସିବା ପାଇଁ, ଯେଉଁ ଜାଗାରେ ମୁଁ 5 ଦିନ ନିକିମା ହେଉଥିଲି, ଆଜି 2 ଦିନରେ, କେବଳ ଏଇ କୁକୁରଟି ପାଇଁ 2 ଦିନରେ ମୁଁ ଆସିକି ଆଶ୍ରମରେ ପହଞ୍ଚିଲି। ଆର କାରଣ ହେଉଛି, ସାଧୁ ମଧ୍ୟ ଚାହିଁଥିଲେ ଯେଉଁ ଗାଁ ମାନଙ୍କରେ କୁକୁରମାନେ ସବୁ ଭୁକୁଥିଲେ, ହଇରାଣ କରୁଥିଲେ, ସେ ଚାହିଁଥିଲେ ତାକୁ ସେଠି ବାଡ଼େଇକି ଘଉଡ଼େଇ ପାରିଥାନ୍ତେ, ବିଦା କରିପାରିଥାନ୍ତେ। କିନ୍ତୁ ସେ ସେମିତି ନ କରିକି ସେ ତାଙ୍କର ରାସ୍ତାକୁ ପଥ ବଦଳେଇ ଦେଲେ। ଯେଉଁଟା ସିଧା ସେ ଯାଉଥିଲେ, ସେ ଟିକେ ପଥ ବଦଳେଇ ଦେଲେ, ଯାହାଦ୍ୱାରା କି ତାଙ୍କୁ ଆଉ ଏସବୁର ସାମ୍ନା କରିବା ପାଇଁ ପଡ଼ିଲାନି। ଏ କଥାରୁ ମାନେ ଏଇଟା ଆମେ ଗୋଟେ ଭଲ କଥା ଶିଖିବା କି ଆମକୁ ଯେଉଁମାନେ କଷ୍ଟ ଦିଅନ୍ତି, ଅପମାନ ଦିଅନ୍ତି, ବିନା କାରଣରେ ଯାହା ପାରନ୍ତି ତା ମାନେ କହିଯାଆନ୍ତି କି ତାଙ୍କ ମନକୁ ଯାହା ଆସେ କହିଯାଆନ୍ତି, ତ ସେମାନଙ୍କ କଥା ଭାବିକି, ଚିନ୍ତା କରିକି, ଆମେ ମଣିଷ ମାତ୍ରକରେ ନିହାତି ଭାବରେ ଭାବନା ଆସିବ, କଷ୍ଟ ଆସିବ କି ମୋତେ ବିନା କାରଣରେ ଜଣେ କହୁଛି, ମାନେ ଆମର ପ୍ରଥମ ତା ପ୍ରତି ରିଆକ୍ଟ, ମାନେ ଆମେ ରିଆକ୍ଟ କରିବା କି ଯଦି ଆମକୁ ସିଏ ଏଭଳି କହିଛି, ଆମେ ବି ସେଇଭଳି ତାକୁ ଖରାପ ବିହେଭ୍ କରିବା। ମନେକର ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଆପଣଙ୍କୁ ଯେଉଁ ସେଠି କିଛି ଜଣ ମିଶିକି, ମାନେ ଜଣେ ଦୁଇ ଜଣ ମିଶିକି ଆପଣଙ୍କୁ ବହୁତ ଖରାପ ବ୍ୟବହାର ଦେଖେଇଲେ, ଆପଣ ସେଠି କ'ଣ କରିବେ? ସେଠି ପ୍ରଥମ କାମ ହେଉଛି, ଆମେ ଆମର ପ୍ରଥମ ମଣିଷର ପ୍ରଥମ ଚିନ୍ତା କରିବ କି ସିଏ ମୋତେ ଶୋଧିଲା, ମୁଁ ବି ତାକୁ ରିଟର୍ଣ୍ଣରେ ଶୋଧିଦିଏ କି ତାକୁ ଯାହା ପାରିବି କହିଦିଏ। କିନ୍ତୁ ପ୍ରକୃତରେ ଯଦି ଆପଣ ଶାସ୍ତ୍ର ଅନୁସାରେ ଯିବାକୁ ଚାହିଁବେ, ତ ଆପଣ ସେଠି ଚୁପ୍ ରହିବେ, ସେଇ ଜାଗାରୁ ଚୁପଚାପ ପଳେଇ ଆସିବେ। ଆସିକି ସବୁବେଳେ ଯିଏ ଆପଣଙ୍କ ସାଙ୍ଗ ସହିତ ଲାଗୁଛି, ଯିଏ ଆପଣଙ୍କୁ ସବୁବେଳେ ସବୁବେଳେ ସବୁ କଥାରେ ଖରାପ ବ୍ୟବହାର ଦେଖାଉଛି, ପ୍ରତି କଥାରେ ଆପଣଙ୍କ ଦୋଷ ବାହାର କରୁଛି, ତ୍ରୁଟି ବାହାର କରୁଛି, ସେ ଜାଗାରେ ଆପଣ କ'ଣ କରିବେ? ସବୁବେଳେ ଚୁପ୍ ରହିବେ ଆଉ ନିଜେ ଯେଉଁ କାମ କରୁଛନ୍ତି ସେ କାମକୁ ଚୁପଚାପ କରିଚାଲିବେ। ଦେଖିବେ, ଯେଉଁ କାମଟି ଆପଣଙ୍କୁ ହୁଏତ ମାସେ କି 2 ମାସ ଲାଗିଥାନ୍ତା, ସେଇ କାମଟି ଆପଣଙ୍କର ଅତି କମ୍ ଦିନରେ, 10 ଦିନ କି 15 ଦିନରେ ହେଇଯିବ। କାହିଁକି ନା ଆପଣ ସେଇ ସବୁ ଜିନିଷରେ ଆଉ ପଶିଲେନି। ଯେଉଁ ଜିନିଷରେ ମନେକର ସିଏ କହିଲା, ମୁଁ ତାକୁ କହିବି, ଏମିତି ଗୋଟେ ଚାଲିବ, ଗୋଟେ ବହୁତ ବଡ଼ ଇସ୍ୟୁ ହେବ। ସିଏ ଏମିତି କଲା, ମୁଁ ମୋତେ ଯାହା ଖରାପ ବ୍ୟବହାର ଦେଖିଲା, ମୁଁ ଯାଇ ତା ସହିତ କଳିକଜିଆ କରିବି, ଆଉ ବାଡ଼ିଆ ବାଡ଼ି ହବୁ, ଇଏ ହବ, ସିଏ ହବ। ଆପଣ ଯଦି ସେ ଜାଗାରୁ ବାହାରି ଆସିବେ, ନିଜ କର୍ମ ଉପରେ ସବୁବେଳେ ଫୋକସ୍ କରିବେ, ନିଜ କର୍ମ ଉପରେ ସବୁବେଳେ ଧ୍ୟାନ ଦେବେ, ତାହେଲେ କ'ଣ ହେବ ନା ଆପଣଙ୍କର ଯେଉଁ କାମଟା ମାନେ ବହୁତ ଦିନ ସମୟ ଲାଗିଥାନ୍ତା, ସେଇ କାମଟି ବହୁତ ଜଲ୍ଦି ହେଇଯିବ। ଏଇଟା ସମସ୍ତେ ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ କଥାଟେ। ଆଉ ଏଇଟା ମୁଁ ବି ନିଜେ କିଏ କ'ଣ ଯଦି କ'ଣ କହିଦେଲା, ମୁଁ ବି ନିଜେ ରିଆକ୍ଟ କରେ, ମଣିଷ ମାତ୍ରକେ ସେଇଟା। କିନ୍ତୁ ମୁଁ ଏଇ କଥାରୁ ଏଇଟା ଶିଖିଲି କି ଯିଏ ଯାହା କହୁଛି କହୁ, ତାକୁ ତା ବାଟରେ ରହିବାକୁ ଯିବ, ସେଇଟା ତାର ପ୍ରକୃତି, ସେ କେବେ ବି ଛାଡ଼ିବନି। କିନ୍ତୁ ଆମକୁ ଆମର କାମ କରିବାର ଅଛି, ଆମକୁ ଆମ ରାସ୍ତା ଦେଖିବାର ଅଛି। ଆଉ ଯଦି ଆମେ ସେ ବାଟକୁ ଯିବା, ତ ଆମର ଏ କାମ ଗୁଡ଼ାକ ସବୁ ଏପଟ ସେପଟ ହେଇଯିବ ଆଉ ଜୀବନରେ ଆମେ ଆଉ ଆଗକୁ ବଢ଼ିପାରିବାନି। ତ ଆଜିର କଥାଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଭାବୁଛି। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ମୋ ଆଜି ମୋତେ ନୂଆ ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଜି ଯଦି ନୂଆ ପହଞ୍ଚିଛି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ଏଇଭଳି ଯଦି ଭଲ ଭଲ, ମୁଁ ସବୁ ପ୍ରକାର ଭିଡ଼ିଓ ବନାଏ। ମୁଁ ଖାଲି କହିବିନି ଯେ ମୁଁ ଡେଲି ବ୍ଲଗ୍ କରେ, ମାନେ ମୋର ଡେଲି ଲାଇଫଷ୍ଟାଇଲ୍ ଦେଖାଏ। ମୁଁ ଏମିତି ଭଲ ଭଲ ଟପିକ୍ ଉପରେ ବି ଭିଡ଼ିଓ ବନାଏ, ସବୁ ରିଲେଟେଡ଼୍ ମୁଁ ଭିଡ଼ିଓ ବନାଏ। ତ ଆଜି ଭାବିଲି ଆପଣମାନଙ୍କ ସହିତ ଏଇ ସୁନ୍ଦର କଥାଟି ସେୟାର କରିବି। ତ ଆଶା କରେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଆଜି ପାଇଁ ଏତିକି ଥାଉ। ତ ଯଦି ହେବ ଆହୁରି ଭଲ ଭଲ କଥା ମୁଁ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଡେଲି ବ୍ଲଗ୍ କ'ଣ କି ଆଜି ଆମର ରୋଷେଇବାସ ସବୁ ସରିଗଲାଣି, ହେଲା। ତ ରୋଷେଇବାସ ସରିଗଲାଣି, ଖାଇଲା ଭିଡ଼ିଓଟା ଯଦି ହେଇପାରିବ ଦେଖିବି, ନହେଲେ ମୁଁ ପକେଇଦେବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଲଙ୍ଗ୍ ହେଇଗଲେ ଆପଣ ଯଦି ଭିଡ଼ିଓ ସ୍କିପ୍ କରି କରି ଦେଖିବେ ତ ବିଲକୁଲ କଥା ବୁଝିପାରିବେନି। ସେଥିପାଇଁ ମୁଁ ବେଶୀ ବଡ଼ ନ କରି ମଧ୍ୟ ଏତିକି ଭିଡ଼ିଓ ରହୁଛି। ଆଉ ବାକି କାଲି ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ନୂଆ କଥା ହେବା, ନୂଆ କିଛି ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ରହୁଛି ସେ ପର୍ଯ୍ୟନ୍ତ। ଯେଉଁମାନେ ମାନେ ୱେଟ୍ ଭିଡ଼ିଓ ଏବେ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।